ବୃଦ୍ଧି କରିବା ଆମର ଦାବି।
ବନ୍ଧେଇ ଶ୍ରମିକ ସିଜନାଲ କର୍ମଚାରୀମାନଙ୍କର ଏକ ସଂଗଠନ।
ସଂଘ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। 2022 ମସିହାରେ ବୋନସ ଦେବା ଆମର ଦାବି, ଆମର ଦାବି।
ଓଡ଼ିଶାର 19ଟି ଡିଭିଜନରେ 22ଟି ଜିଲ୍ଲାରେ ଏ ପ୍ରକାର କାର୍ଯ୍ୟକ୍ରମ ନିଆଯାଉଛି।
ପତ୍ର ଦର ବୃଦ୍ଧି କରିବା ଆମର ଦାବି, ଆମର ଦାବି, ଆମର ଦାବି। 2022 ବର୍ଷର ବୋନସ ପ୍ରଦାନ ବୃଦ୍ଧି କରିବା ଆମର ଦାବି।
ଆଜି ଝାରସୁଗୁଡ଼ା ଜିଲ୍ଲାରେ ଆମେ ପହଞ୍ଚି ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିବାର ଅଛି। ମୁଖ୍ୟତଃ ଆମର ଦାବି ହେଉଛି କେନ୍ଦୁପତ୍ର ତୋଳାଳି ଏବଂ ସିଜନାଲ କର୍ମଚାରୀମାନଙ୍କୁ ବୋନସ୍ ପ୍ରଦାନ।
କେନ୍ଦୁପତ୍ର ରାଜ୍ୟର ସବୁଜ ସ୍ୱର୍ଣ୍ଣ। ଏହା ଗ୍ରାମୀଣ ଲୋକଙ୍କୁ ସାମୟିକ ହେଲେ ବି ଭଲ ରୋଜଗାର ଯୋଗାଇବା ସହ ରାଜ୍ୟ ରାଜକୋଷକୁ ସମୃଦ୍ଧ କରି ଚାଲିଛି। ପଶ୍ଚିମ ଓଡ଼ିଶାର ଜିଲ୍ଲାଗୁଡ଼ିକ ଏହାର ଉତ୍ପାଦନର କେନ୍ଦ୍ର। ଖାସ୍ କରି ଝାରସୁଗୁଡ଼ା ଡିଭିଜନରେ କେନ୍ଦୁପତ୍ର ଅଧିକ ଉତ୍ପାଦନ ହେବାରୁ ଏହି ଡିଭିଜନ ଗୁରୁତ୍ୱ ବହନ କରେ। ମାତ୍ର ଦ୍ରୁତ ଶିଳ୍ପାୟନ ଏବଂ କୋଇଲା ଖଣିର ସମ୍ପ୍ରସାରଣ ଯୋଗୁଁ ଏହାର ଉତ୍ପାଦନ କ୍ଷେତ୍ର ସଙ୍କୁଚିତ ହେବାରେ ଲାଗିଛି। ଖଣି ଗ୍ରାସରେ ବିସ୍ତୃତ ଜଙ୍ଗଲ ଏବଂ ସରକାରୀ ଜମି ନଷ୍ଟ ହେବା କାରଣରୁ କେନ୍ଦୁପତ୍ରର ଉତ୍ପାଦନ କ୍ଷେତ୍ର ଉଦ୍ବେଗଜନକ ଭାବେ ଧ୍ୱଂସ ପାଇବାକୁ ଲାଗିଛି। ବହୁ ରେଞ୍ଜ, ସେକ୍ସନ, ଫଡ଼ି ଆଦି ଉଚ୍ଛେଦ ହୋଇସାରିଛି। ଏହି ଧାରା ଜାରି ରହିଲେ ଏହି ଡିଭିଜନ ନିଜର ସତ୍ତା ହରାଇବ, ଏଭଳି ଆଶଙ୍କା ଦେଖାଦେଇଛି। ତେଣୁ ଖୁବ୍ ଶୀଘ୍ର କେନ୍ଦୁପତ୍ର ଡିଭିଜନ ଚାଲୁ କରାଯାଉ ବୋଲି ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ କେନ୍ଦୁପତ୍ର ତୋଳାଳିଙ୍କ ତରଫରୁ ଦିନ 12ଟା ସମୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ଏହି ପ୍ରତିବାଦ ଦିବସରେ ମୁଖ୍ୟତଃ ବିବାହ ସହାୟତା ଏବଂ ମଜୁରୀ ଏବଂ ବୋନସ୍ ପ୍ରଦାନ କରିବା ହିସାବରେ ଦାବି ପ୍ରଦାନ କରାଯାଇଥିଲା। ଚାଲୁ ଆମେ ସିଧାସଳଖ ଭାବେ କଥା ହେବା କେନ୍ଦୁପତ୍ର ସଭାପତି, ତାଙ୍କଠାରୁ ସିଧାସଳଖ ଭାବେ ପ୍ରତିକ୍ରିୟା ନେବା।
କେନ୍ଦୁପତ୍ର କର୍ମଚାରୀ ସଂଘ ଏକ କେନ୍ଦୁପତ୍ର ଶ୍ରମିକ, ତୋଳାଳି, ବନ୍ଧେଇ ଶ୍ରମିକ, ସିଜନାଲ କର୍ମଚାରୀମାନଙ୍କର ଏକ ସଂଗଠନ। ଏ ସଂଗଠନରେ ଯେତେବେଳେ କିଛି ଅସୁବିଧା ସୃଷ୍ଟି ହେବ କିମ୍ବା କୌଣସି ଦାବି ଉପସ୍ଥାପିତ କରିବାକୁ ଥିବ ସରକାରଙ୍କଠାରେ, ସଂଘ ସେତେବେଳେ ସେ ଦାବିକୁ ଉପସ୍ଥାପିତ କରିଥାଏ ବିଭିନ୍ନ ମାଧ୍ୟମରେ। ତ ଆଜି ଏହି ସମାବେଶର ମାଧ୍ୟମରେ ଓଡ଼ିଶା ସରକାରଙ୍କୁ ଏକ 14 ଦଫା ଦାବି ସମ୍ବଳିତ ଦାବିପତ୍ର ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦିଆଯିବ। ସେ ମୁଖ୍ୟ ଉଦ୍ଦେଶ୍ୟଟା କହିଦେବା ପାଇଁ ଚାହେଁ ଯେ ଏ ବର୍ଷ ଯେଉଁ ଘୋଷଣା କରାଗଲା ମେ ମାସ 4 ତାରିଖରେ ପ୍ରତି ତୋଳାଳିଙ୍କୁ 1000 ଟଙ୍କା ଏବଂ ସିଜନାଲ କର୍ମଚାରୀଙ୍କୁ 1500 ଟଙ୍କା ଏବଂ ତାଙ୍କର ମାସିକ ଦରମାକୁ ସଂଶୋଧନ କରାଯାଉ, ଏଇଟା ଦାବି। ଏବଂ ମୁଖ୍ୟମନ୍ତ୍ରୀ ଯେଉଁ ଘୋଷଣା କରିଛନ୍ତି ଛାତ୍ରବୃତ୍ତି ଏବଂ ମାନେ ବିଜୁ କଲ୍ୟାଣ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ତାକୁ ଚୂଡ଼ାନ୍ତ ରୂପରେଖା ଦେଇକରି କାର୍ଯ୍ୟକାରୀ କରାଯାଉ, ଏହି ଦାବି ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ।
ଆପଣମାନେ ଦେଖିପାରୁଥିବେ, ମୋ ପଛପଟେ ଯେଉଁ ମହିଳାମାନେ ରହିଛନ୍ତି, ତାଙ୍କର ଦାବି ରହିଛି ଯେ ସେମାନେ ବିବାହ ସହାୟତା ଏବଂ ମଜୁରୀ ପ୍ରଦାନ ଏବଂ ବୋନସ୍କୁ ନେଇ ସେମାନେ ପ୍ରତିବାଦ କରୁଛନ୍ତି ଏବଂ ସେମାନେ ଆସି ଜିଲ୍ଲାପାଳଙ୍କ ସମ୍ମୁଖରେ ଉପସ୍ଥିତ ହୋଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବି ପତ୍ର ପ୍ରଦାନ ପାଇଁ ସେମାନେ କାର୍ଯ୍ୟକ୍ରମ ରହିଛି। ତାଙ୍କଠାରୁ ସିଧାସଳଖ ଭାବେ ପ୍ରତିକ୍ରିୟା ନେବା, ସେ ଏହି ପ୍ରତିବାଦ ବିଷୟରେ ତାଙ୍କର ମତବ୍ୟକ୍ତ କ'ଣ ରହିଛି।
ଆମ କେନ୍ଦୁପତ୍ରର ସଂସ୍ଥାରୁ GST ଉଚ୍ଛେଦ ଏବଂ ଶ୍ରମିକମାନଙ୍କୁ ତାଙ୍କ GST ଟଙ୍କା ଫେରସ୍ତ ଆମର ଦାବି। ଆମେ ଉପରକୁ ଯାଇକରି ନିଆଁ ବିରୋଧରେ ତାଙ୍କୁ ବିଚାର କରିବୁ କଲେକ୍ଟର ଅଫିସକୁ। ହେଥିଲାଗି ଆମେ ସମସ୍ତେ ଭାଇ, ଦିଦି, ଦାଦା, ଆମର ରେଞ୍ଜର, ଫରେଷ୍ଟର ସମସ୍ତେ ଫୋର୍ସ ଧରିକରି ଇନକେ ମିଡ଼ିଆ ପାର୍ଟି ସହିତ ଆସିଛୁ କଲେକ୍ଟର ଅଫିସକୁ। ପୁରା ଚେଷ୍ଟାରେ ବହୁତ ଭଲ ଲାଗୁଛି ହେବା ବୋଲି ଆମେ ଚେଷ୍ଟା କରିବାକୁ କଲେକ୍ଟର ଅଫିସକୁ ଆମେ ଆଜି ଆସିଛୁ। ସମସ୍ତେ ମା, ଭାଇ, ଦାଦା, ଆମ ରେଞ୍ଜର ଅଫିସର ଯାହା ଅଛନ୍ ସମସ୍ତେ, ମିଡ଼ିଆ ଭାଇ ଭୁଆନ ସମସ୍ତେ ଆସିକରି ଆମେ ବିଚାର କରିବାକୁ କଲେକ୍ଟର ଅଫିସକୁ ଆଜି ଆସିଛୁ।
ସଞ୍ଜିତ ମହାନ୍ତି, ରାଜ୍ୟ ସମ୍ପାଦକ, ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘ। ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘ ରାଜ୍ୟ ସଭାପତି ବିଜୟ ମହାନ୍ତିଙ୍କ ଆହ୍ୱାନ କ୍ରମେ ଓଡ଼ିଶାର 19ଟି ଡିଭିଜନରେ 22ଟି ଜିଲ୍ଲାରେ ଏ ପ୍ରକାର କାର୍ଯ୍ୟକ୍ରମ ନିଆଯାଉଛି। ଆଜି ଝାରସୁଗୁଡ଼ା ଜିଲ୍ଲାରେ ଆମେ ପହଞ୍ଚି ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିବାର ଅଛି। ମୁଖ୍ୟତଃ ଆମର ଦାବି ହେଉଛି କେନ୍ଦୁପତ୍ର ତୋଳାଳି ଏବଂ ସିଜନାଲ କର୍ମଚାରୀମାନଙ୍କୁ ବୋନସ୍ ପ୍ରଦାନ। 2018-19 ପରେ ଯେଉଁ ସିଜନାଲ କର୍ମଚାରୀମାନଙ୍କ ଦରମା ବୃଦ୍ଧି ହୋଇନାହିଁ, ଅତି ଶୀଘ୍ର ତାକୁ ବୃଦ୍ଧି କରି ଘୋଷଣା କରିବା ସହିତ 2019 ପୂର୍ବରୁ ଯେଉଁ ସିଜନାଲ କର୍ମଚାରୀ ଏବଂ ତୋଳାଳି ମାଆମାନଙ୍କର ଝିଅ ବିବାହ ପାଇଁ 25,000 ଟଙ୍କା ଦିଆଯାଉଥିଲା ଆର୍ଥିକ ସହାୟତା, ତାକୁ 50,000 କରିକି ପୁନର୍ବାର ଘୋଷଣା ପାଇଁ ଆମେ ଦାବି ରଖିଛୁ। ଏବଂ କେନ୍ଦୁପତ୍ର ଉପରେ ଯେଉଁ GST ଲଗାଯାଇଛି, ତାକୁ ଅତି ଶୀଘ୍ର ଉଚ୍ଛେଦ କରିବା ପାଇଁ ଆଜି ଏ ଆନ୍ଦୋଳନ ଏବଂ ଏହି ଦାବିପତ୍ରରେ ଉଲ୍ଲେଖ ଅଛି। ଏବେ ଆମର ଏଠି ଏକ ସଭା ହେଲା ପରେ ଜିଲ୍ଲାପାଳଙ୍କ ଜରିଆରେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିବୁ।
ଦେଖନ୍ତୁ, କେବଳ ଏଇ ଯେଉଁ ଆନ୍ଦୋଳନ ଆଜି ଝାରସୁଗୁଡ଼ାରେ ହେଉଛି, ଗତକାଲି ମାଲକାନଗିରି ଏବଂ ପାଟଣାଗଡ଼ରେ ଆନ୍ଦୋଳନ ହେଇଛି, ତା ପୂର୍ବରୁ ସମ୍ବଲପୁର ଏବଂ କୁଚିଣ୍ଡାରେ ହେଇସାରିଛି। ଏହା ପରେ ପରେ ଆମେ କେନ୍ଦୁଝରଠୁ ନେଇକି ବଲାଙ୍ଗୀର ଯାଏ, କଳାହାଣ୍ଡିଠୁ ନେଇକରି ସୁନ୍ଦରଗଡ଼ ଯାଏ ଏହି ଆନ୍ଦୋଳନ ରହିବ। ପ୍ରାୟ ଲକ୍ଷାଧିକ ଲୋକଙ୍କୁ ମୋବିଲାଇଜ୍ କରି ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ସହିତ ଏହି ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଜିଲ୍ଲାପାଳଙ୍କର ଦାୟିତ୍ୱ ହେଉଛି, ଆମେ ଯେଉଁ ଦାବିପତ୍ର ଦେଉଛୁ ସେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ପଠାଇବାର ଦାୟିତ୍ୱ, ଆଉ ଏଇ ଦିଗରେ ଜିଲ୍ଲାପାଳ ପଠାଇବେ, ଏଥିରେ କୌଣସି ଅସୁବିଧା ନାହିଁ।
ଆପଣମାନେ ଦେଖିବାକୁ ପାଇବେ ଏମାନଙ୍କର ଦାବି ପୂରଣ ହେଉଛି କି ନାହିଁ।
शादी हो या कोई त्योहार, आपकी खूबसूरती को चार चांद लगाएगा प्रसाद ज्वेलर्स। यहाँ आपको मिलेंगे जेवरों की नई से नई डिज़ाइंस, सोना, चांदी, डायमंड ज्वेलरी हर रेंज में उपलब्ध। झारसुगुड़ा में सबसे बेस्ट प्राइस। तो देर किस बात का, आज ही लेटेस्ट डिज़ाइन गहनों की शॉपिंग करें। प्रसाद ज्वेलर्स, सरबाहल रोड, झारसुगुड़ा।